ଜଙ୍ଗଲ ଧ୍ୱଂସକୁ ନେଇ ସଂକ୍ରିପାଲି ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ପାଇବାକୁ ଯାଉଛି ବୋଲି ସ୍ଥାନୀୟ ଲୋକମାନେ କେ ଗାଁ ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଜଙ୍ଗଲରେ ଥିବା ଜୀବଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁଖା ହେଉଛନ୍ତି। ଜଙ୍ଗଲ ନିକଟରେ ଥିବା ଆଦିବାସୀ ହରିଜନ ସମ୍ପ୍ରଦାୟର କେତେକ ଲୋକେ ଜଙ୍ଗଲରେ ଥିବା ବୃକ୍ଷକୁ ବଳପୂର୍ବକ ଭାବେ କାଟି ଜମି ତିଆରି କରି ଧାନ, ମାଣ୍ଡିଆ ଓ କପା ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଏହି ଅବସରରେ କେତେକ ଲୋକେ ଜଙ୍ଗଲ ସୁରକ୍ଷା ପାଇଁ ନୂତନ ଗଛ ରୋପଣ କରାଯିବା ଜରୁରୀ ମନେକରି କେ ଗାଁ ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେ ଗାଁ ରେଞ୍ଜ ଅଧୀନରେ ଥିବା ସଂକ୍ରିପାଲି ଗ୍ରାମର କେତେକ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ଜଙ୍ଗଲର ବୃକ୍ଷ କାଟି ଜମି ତିଆରି କରି ଚାଷ କରି ଜୀବିକା ନିର୍ବାହ କରୁଥିଲେ। ଏ ପରିପ୍ରେକ୍ଷୀରେ ସେହି ଗ୍ରାମର କେତେକ ବ୍ୟକ୍ତି ଜଙ୍ଗଲ ସୁରକ୍ଷା ପାଇଁ ଓ ନୂତନ ବୃକ୍ଷରୋପଣ କରିବା ପାଇଁ କେ ଗାଁ ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କେନ୍ଦ୍ର କରି ଗତକାଲି ଶୁକ୍ରବାର ଦିନ ବନପାଲ ରୁଦ୍ରପ୍ରସାଦ ଗହିରଙ୍କ ନେତୃତ୍ୱରେ ଥିବାବେଳେ ବନରକ୍ଷୀ ସୁଶୀଲ ମହାନନ୍ଦ, ନିର୍ମୁଖ୍ୟ ପୂଜାରୀ ଓ ଗୋଲମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି ଓ ସାମ୍ବାଦିକ ବନ୍ଧୁଙ୍କ ଉପସ୍ଥିତିରେ ସଂକ୍ରିପାଳି ଗ୍ରାମର ଦୁଇ ଗୋଷ୍ଠୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲ ସୁରକ୍ଷା କରିବା ପାଇଁ ଜଙ୍ଗଲ ନଷ୍ଟ ନ କରିବା ସହ ଯେଉଁମାନେ ଜଙ୍ଗଲ କାଟି ଜମି ତିଆରି କରିଛନ୍ତି, ସେହି ଜାଗାରେ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଯେଉଁମାନେ ଜଙ୍ଗଲ ଜମି ତିଆରି କରି ଚାଷ କରୁଛନ୍ତି, ସେଇମାନେ ସେହି କଥାକୁ ଗ୍ରହଣ ନ କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା ହେଲା ଭଳି ଦେଖାଦେଇ ନଥିବାରୁ ସଭା ବାତିଲ କରି ଅନ୍ୟ ଦିନ ଆଉ ଏକ ବୈଠକ ରଖି ଜଙ୍ଗଲ ନଷ୍ଟ କରିଥିବା ଜାଗାକୁ ତୁରନ୍ତ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଗୋଲାମୁଣ୍ଡା ବ୍ଲକରୁ ହରିଶଙ୍କର ନ୍ୟାଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ସଂକ୍ରିପାଲି ଗ୍ରାମର।
ଆପଣଙ୍କର ପରିଚୟ?
ମୋ ନାଁ ସୁଶାନ୍ତ ଶବର।
ଆଜ୍ଞା, କେନ୍ ଗାଁର?
ସଂକ୍ରିପାଲି।
ଆଚ୍ଛା।
ଆଉ ଜଙ୍ଗଲ ଅତ୍ୟାଚାର ହେବାର୍ ଲାଗି ନିକାନ ମୁଇଁ ଦାବିପତ୍ର ପ୍ରଦାନ କରିଥିଲି। ଆଉ ସେଥିର୍ଲାଗି ଗଛ ରୋପଣ କରିବା ପାଇଁ ନିକାନ ସେଥିର୍ଲାଗି ନିକାନ ଆବେଦନ କରି କରି ନିକାନ ରେଞ୍ଜର ଆଜ୍ଞା ପାଖକେ ଯାଇଥିଲି।
ଆଜି ରେଞ୍ଜରଙ୍କର ନିର୍ଦ୍ଦେଶ କ୍ରମେ ଆମର କେନ୍ ସେକ୍ସନ୍ ଆଜ୍ଞା? ଦରଗାବ ସେକ୍ସନର ଫରେଷ୍ଟର ଆଜ୍ଞା ଆମର ରୁଦ୍ର ପ୍ରସାଦ ବହିର ଆସିଛନ୍ ଆଉ ସ୍ଥାନୀୟ ଆମର ଜଙ୍ଗଲ ସୁରକ୍ଷାକାରୀ ଆମର ଭଉଣୀ ନା
ନିର୍ମଳୀ ପୂଜାରୀ।
ନିର୍ମଳୀ ପୂଜାରୀ ଏବଂ ଆମର ଆଉ ଜଣେ ସାର୍ ହେଉଛନ୍ତି ଆମର ସୁଶୀଲ ମହାନନ୍ଦ। ସେ ଆଜି ତଦନ୍ତ କରିବା ଲାଗି ଆସିଥିଲେ, କିନ୍ତୁ ବର୍ତ୍ତମାନ ଦେଖିଲେ 11 ବାଜିଗଲା। 11ଟାରେ ନେଇ ଖରା ପ୍ରଚଣ୍ଡ ହେବା ଦ୍ୱାରା ଆଜି ସେଇ ଜମି ଗୁଡ଼ାକ ଯେଉଁଟା ଜଙ୍ଗଲ ଧ୍ୱଂସ କରାଯାଇଛି, ତାକୁ ଇନକ୍ୱାରି କରିବା ଲାଗି ତାଙ୍କର ସକ୍ଷମ ହେଇପାରିଲାନି। ତ ଆଗାମୀ ଦିନ କିଛି ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ଦେବୁ ବୋଲିକରି ସେ ଚାହିଁଛନ୍। ତା ସେ ବିଷୟରେ ଆପଣ କାଣା କହୁଛନ୍?
ସେଥିର୍ଲାଗି ନିକାନ ସେଥିର୍ଲାଗି ମୁଇଁ ବି ହଁ କରୁଛେଁ। ଆର୍ ନେକ୍ସଟ ଦିନ ନିକାନ ଚାହୁଁଛେ ଯେ ମୁଇଁ ନିକାନ ସେଟା ଜଙ୍ଗଲ ଜମିଟା ବୁଲିକରି ନିକାନ ସେଟାର୍ ଲାଗି ପଦକ୍ଷେପ ନେବାର୍ ଯିବାର ବୋଲୁଛେଁ।
ଆପଣ ତ ଏ ଗାଁର ଗନ୍ତିଆ, ପୂର୍ବତନ ଗନ୍ତିଆ।
ହଁ। ହଁ।
ତ ଗନ୍ତିଆ ହିସାବରେ ଆପଣ ଯେଉଁ ପଦକ୍ଷେପ ନେଇଛନ୍, ସେଟା ବି ସ୍ୱାଗତ। ଆଉ ଯେନ୍ମାନେ ଜମି ଅଧିକାର କରିଛନ୍, ତାକୁ କିଭଳି ଭାବରେ ଆପଣ ସମାଧାନ କରିବା ଲାଗି ଚାହୁଁଛନ୍?
ମୁଇଁ ସେଟା କହୁଛେଁ, ସେମାନେ ଯେନ୍ ଜଙ୍ଗଲ ଜମି ପାଇଛନ୍, 90 ଡିସମିଲ୍ ହଉ, 50 ଡିସମିଲ୍ ହଉ କି ଯାହାଟା ବି ହଉ, ସେଟା ସେ ଜାଗା ମାନେ ଛାଡ଼ି ଦିଆଯିବା ଆଉ ଯେ କୌଣସି ଜାଗା ଯେତେ ମାରିଛନ୍, ସେଟା ଗଛ ବୃକ୍ଷରୋପଣ କରାଯିବ।
ଧନ୍ୟବାଦ। ସଂକ୍ରିପାଲି ଗାଁର ପୂର୍ବତନ ଚୌକିଦାର। ଯେନ୍ ସେ ଆଜ୍ଞା କହିଲେ, ସେ ବିଷୟରେ ଆପଣ କାଣା ଦୋହଲୁଛନ୍?
ମତ କାଣା ଦେବେ?
ଆମେ କାଣା କହୁଛୁ, ଯେତେ ଆମର ଗାଁରେ ଜଙ୍ଗଲ ଲାଗି ଯେତେ ଅତ୍ୟାଚାର ଚାଲିଛି, ଧୀରେ ଧୀରେ ବଢ଼ତେଲ ଚାଲିଛନ୍, ଟୋଟାଲ ବଢ଼ତେଲ ଚାଲିଛନ୍, କେବେ ବି କମବାର ନାହିଁ। ତ ସେଟା କେନ୍ତା କରି ସମାଧାନ ହେଇପାରବା? ଯେନ୍ ଲୋକ ଯେନ୍ଟା ଖନାର ପାଇଛନ୍, ସେ ଲୋକେ ଦିଆଯାଉ, ଆମେ ମନା ନାଇଁ କରବା। ଆର୍ ଯେନ୍ଟା ବାକି ଯେନ୍ଟା ଅଛି, ସବକେ ଗଛ ରୋପଣ କରାଯାଉ।
ଆପଣ ବି ଛାଡ଼ବେ, ସେ ରାଜି ଅଛନ୍?
ହଁ, ଛାଡ଼।
ଆପଣ ଜାଗା ଯେନ୍ଟା।
ହଁ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଉମାକାନ୍ତ ମାଝୀ, ଗ୍ରାମ ସଂକ୍ରିପାଲି, ପୋଷ୍ଟ ରେଣୁକାପାଲି।
ଆପଣ କାଣା କହିବା ଲାଗି ଚାହୁଁଛନ୍, ଯେନେ ଜଙ୍ଗଲ ଜମିକୁ ଧ୍ୱଂସ କରାହେଇଛି ଆରୁ ଅଭିଯୋଗ କରାହେଇଛି?
ନାଇଁ, ମୋର କହିବାଟା ହେଉଛି ଆଜ୍ଞା, ଦେଖ, ଧ୍ୱଂସ କରି ଏଇଟା ପରିବାର ଏକା ଚଲାଉଛୁ। ଏଇଟା ଆମର ଗାଁ ହେଉଛି ଗରିବ ଗାଁ, ST ଅଛୁ ସବୁ, ବୁଝିଲେ କି ନାଇଁ? ତ ଅଛେ, କାହାର ଜମି ଅଛି, କାହାର ନାଇଁ ନା, ବୁଝିଲେ କି ନାଇଁ? ତ ଜଙ୍ଗଲ ଫଙ୍ଗଲ ଖଣା ଟିକେ ମାରି ମୁରା କରି ପରିବାର ଚଲାବା।
ସେନେ ଯଦି ଅବଜେକ୍ସନ୍ ହେଇଛି ବୋଇଲେ ତ ଏଇଟା ଭାରି ଦୁଃଖର କଥା। ଗଣ୍ଟା ଆଉ ଝାକର ଗୋଟେ ଅବଜେକ୍ସନ୍ କରୁଛନ୍ ପବ୍ଲିକକେ ମାରବାର୍ ଲାଗି, ଏଇଟା ଭଲ କଥା ନାଇଁ ସେ ହେଲା କି?
ଗୋଟେ ଏଠି ଗୋଟେ ପ୍ରସଙ୍ଗ ଉଠୁଛି, ସରକାର ଯାହା ନିରୀହ ଗରିବ ଲୋକେ, ଯେନ୍ଟାକି ଭୂମିହୀନ ଲୋକେ ଯେତିକି ଦେବାର ଅଛି, ସେତିରୁ ଯଦି ଅଧିକା ଯଦି ଆପଣମାନେ ଯଦି ମାରିଛନ୍, ତାକେ ଯଦି ଗଭର୍ଣ୍ଣମେଣ୍ଟ କାଢ଼ିଦେବା ବୋଲେ ଆପଣ ସ୍ୱୀକାର କରିବେ ତ?
ଆଜ୍ଞା। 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 ନାଇଁ ଆଜ୍ଞା, ସ୍ୱୀକାର ନାଇଁ।
କାଣା ଚାହିଁବେ, କାଣା କହିବୁ ବୋଲୁଛନ୍?
ଦେଖ ମନେକର, ହଁ,
ନାଇଁ, ଆମେ ତ ନାଇଁ ଛାଡ଼ି ପାରୁ, ନାଇଁ ଛାଡ଼ି ପାରୁ।
ନେଇ ଛାଡ଼ି ପାର ସେ ଜାଗା ଉପରେ ଗଛ
ଆମର ଗଭର୍ଣ୍ଣମେଣ୍ଟ ଅଗର ଗଛ ବି ଲଗେଇଦେବା, ତାକେ ଘିଚି କର ଚାଷ ବୃକ୍ଷରୋପଣ।
ବୃକ୍ଷରୋପଣ କରିବେ।
ଠିକ୍ ଅଛି, ଧନ୍ୟବାଦ।
ହଁ।
ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଆପଣଙ୍କର କିଛି ଇଣ୍ଟରଭ୍ୟୁ ନେବା ଲାଗି ଆମେ ଚାହୁଁଛୁ। ଆପଣ ଦେଖୁଛନ୍, ସଂକ୍ରିପାଲୀ ଗାଁରେ ଶହ ଶହ ଲୋକ ଏଇ ପାଖେ ଜମା ହେଇଛନ୍। ସେମାନେ ଯେନ୍ ଜଙ୍ଗଲକେ ଗଛ ମାରିକରି ନିଜର ପରିବାରର ପ୍ରତିପୋଷଣ କରବାର୍ ଲାଗି, ଜୀବିକା ନିର୍ବାହ କରବାର୍ ଲାଗି ସରକାରଙ୍କ ଠାରୁ ଯେଉଁ ପଟା ପାଇଛନ୍, ସେଇ ପଟାକେ ଆପଣମାନେ ଉଚ୍ଛେଦ କରିପାରିବେ କି ଆଉ ବୃକ୍ଷରୋପଣ କରିପାରିବେ କି?
ଯେଉଁ ପଟା ଗୁଡ଼ାକ ଆଗରୁ ପାଇଛନ୍ତି, ସେଇଟା ତ ଆମେ ଉଚ୍ଛେଦ କରିବା ସମ୍ଭବପର ନୁହଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ପ୍ରୋଭାଇଡ଼ କରିଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ଆଉ କେତେ ଜଣ, 35 ଜଣ ଫେର ନୂଆ ଜଙ୍ଗଲ ସେଟା ଆପ୍ଲାଏ କରିଛନ୍ତି ଏଫଆର୍ଏ ପଟା ପାଇବା ପାଇଁ।
ଆଜ୍ଞା। ଆଜ୍ଞା।
ତ ଏଇ ଜାଗାରେ ବନୀକରଣ କରିବା କଥା ତ ଠିକ୍, କିନ୍ତୁ ଯେଉଁମାନେ ଏବେ ନୂତନ ଜଙ୍ଗଲ ମାନେ ପାଇବା ପାଇଁ ଯେଉଁ ଆବେଦନ କରିଛନ୍ତି, ସେ ଜାଗାରେ ତ ବୃକ୍ଷରୋପଣ କରିବା ସମ୍ଭବପର ହେବନି।
ଆଜ୍ଞା।
ଆମେ ଇନକ୍ୱାରି କଲା ପରେ କେତେ ଜାଗା ବାହାରିବ, ସେଟା କିଏ କିଏ ସେ ଜାଗା ଛାଡ଼ିବେ କି ନାହିଁ, ସେଟା ବି ମାନେ ଗାଁର ସମସ୍ତଙ୍କ ଉପରେ ନିର୍ଭର କରୁଛି। ଆମେ ତ ବନୀକରଣ କରିବା ପାଇଁ ଆମେ ଇଚ୍ଛୁକ ଅଛୁ, କିନ୍ତୁ ଆମକୁ ଜାଗା ମିଳିବା ଦରକାର।
ଆଜ୍ଞା।
ଆଉ ଜାଗା ଯଦି ମିଳିବ, ଆମେ ନିଶ୍ଚୟ କରିବୁ ବନୀକରଣ, ଏଥିରେ କିଛି ସନ୍ଦେହ ନାହିଁ। ଆଉ କିଛି ଦିନ ଛାଡ଼ିକରି ଗୋଟେ ଆଉ ପୁଣି ଗୋଟେ ମିଟିଂ କରିକରି ସେ ମାନେ ଇନକ୍ୱାରି କରାଯିବ। ଆଉ ସେଟା ଯଦି କିଛି ଜାଗା ଯଦି ବାହାରୁଛି ହେଲେ ନୂତନ ବନୀକରଣ କରିବା ପାଇଁ ଆମେ 2026-27 ପାଇଁ ସେଟା ମାନେ ଆର୍ଥିକ ବର୍ଷ ପାଇଁ ସେଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥାପନ କରିବୁ।
ସାର୍, ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି, ମୁଁ ରୁଦ୍ରପ୍ରସାଦ ଗୈର, ଫରେଷ୍ଟ ଗଡ଼ଗାଁ ସେକ୍ସନ୍, ଏ ଗାଁରେ।
ଆଜ୍ଞା, ଧନ୍ୟବାଦ।